Welcome to our YouTube channel. ଆଜି ଆମେ ତ୍ରିକୋଣମିତି ପଢ଼ିବା। ତ୍ରିକୋଣମିତିର ତିନିଟା କ୍ଲାସ୍ ହେଇଛି ପିଲାମାନେ, ଯଦି ସେଟା ଦେଖିନାହାନ୍ତି ପ୍ଲେଲିଷ୍ଟରେ ଆପଣ ରହିଛି 9 କ୍ଲାସ୍ ତ୍ରିକୋଣମିତି, ସେଠି ଯାଇ ସେଟା ଦେଖିପାରିବେ। ଏ ତିନିଟା କ୍ଲାସ୍ରେ ଆମେ ଥିଓରିଟିକାଲ ପଢ଼ିଥିଲେ ଏବଂ ଅନୁପାତ ଗୁଡ଼ିକର ବ୍ୟବହାର କରିଥିଲେ ଏବଂ ଏକ୍ଜାମ୍ପଲ୍ କରିଥିଲେ। ଆଜି ଆମେ ସେଇଟାର ଏକ୍ସରସାଇଜ 7ର ସବୁ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏଇ ପାର୍ଟରେ କିଛି କ୍ୱେଶ୍ଚନ୍ କରିବା ଏବଂ ଆଉ ଗୋଟେ ପାର୍ଟରେ ଆଉ କିଛି କ୍ୱେଶ୍ଚନ୍ କରିବା। କ ଏବଂ ଖ ବିଭାଗ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତାହେଲେ ଦେଖନ୍ତୁ ଆଜିକା ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବରରେ ଆମର 10ଟା ପଏଣ୍ଟ ରହିଛି। ପ୍ରଥମଟା ଦେଖନ୍ତୁ, sin theta into cot theta, sin theta into cot theta equal to dash। ତାହେଲେ ଏଠାରେ ଦେଖନ୍ତୁ sin theta ର ଭ୍ୟାଲୁ ପାଇଯାଇଛେ, ଅନୁପାତିକ ସମ୍ପର୍କ ନା p by h into cot theta ର ଆମେ ଜାଣିଛେ b by p। ତାହେଲେ ଏଟା ଦେଖନ୍ତୁ p p cancel ଏବଂ ଆମର ଆସିଲା b by h। B by h ହେଉଛି ଆମର ସୂତ୍ର cos theta। ତାହେଲେ ଏହାର ଆସିବ ଆନ୍ସର cos theta। ତାପରେ ରହିଛି ଦେଖନ୍ତୁ cos theta into tan theta। ତାହେଲେ ୟାକୁ ଆମେ ସେପରି କରିପାରିବା ନା cos theta equal ହେଉଛି b by h। Second ଦେଖନ୍ତୁ cos theta into tan theta। ତାହେଲେ cos ର ଆମେ ଜାଣିଛେ b by h into tan theta ହେଉଛି p by b। ତାହେଲେ ଏଟା ଦେଖନ୍ତୁ b b cancel, p by h ଏବଂ p by h ର ଫର୍ମୁଲା ହେଉଛି ଆମର sin theta। ତାହେଲେ ୟାର ଉତ୍ତର ଆମର ଆସୁଛି sin theta। ତାପରେ ଦେଖନ୍ତୁ 3 ନମ୍ବରଟା ରହିଛି sin theta, sec theta ଏବଂ cot theta। ତାହେଲେ ୟାକୁ ଆମେ କ'ଣ କରିପାରିବା ଦେଖନ୍ତୁ। ତାହେଲେ sin theta ଆମେ ବ୍ୟବହାର କରିପାରିବା p by h into sec theta ରହୁଛି h by b into cot theta ହେଉଛି ଆମର b by p। ଏଟା ଦେଖନ୍ତୁ p p cancel, h h cancel ଏବଂ b b cancel। ତାହେଲେ ଏହାର ଉତ୍ତର ହେଉଛି 1। ତାହେଲେ ଏଠି ଆମର ଏହାର ଉତ୍ତର ଆସିବ 1। ତାପରେ ଦେଖନ୍ତୁ ଚତୁର୍ଥ ନମ୍ବରଟା cos theta into cosec theta into tan theta। ତାହେଲେ ୟାକୁ ଆମେ ଲେଖିପାରିବା, ଏଟା ଦେଖନ୍ତୁ cos theta ହେଉଛି b by h into cosec theta ହେଉଛି h by p into tan theta ହେଉଛି p by b। ଦେଖନ୍ତୁ b b cancel, h h cancel ଏବଂ p p ମଧ୍ୟ କ୍ୟାନସେଲ। ତାହେଲେ ଏଥିରେ ମଧ୍ୟ 1 ଉତ୍ତର ଆମର ଆସୁଛି। ତାପରେ ଦେଖନ୍ତୁ 5 ନମ୍ବର, 5 ନମ୍ବର ହେଉଛି tan a equal to 1 ହେଲେ tan theta plus cot theta equal to ଆମର ମୂଲ୍ୟ ବାହାର କରିବା। ତାହେଲେ ଏଟା ଦେଖନ୍ତୁ tan theta plus cot theta, cot theta କୁ ଆମେ ଲେଖିଦେଇ ପାରିବା ନା 1 by tan theta। ଆମେ ଭାଗିଆ ସମ୍ପର୍କରେ ଗୁଣନ ସମ୍ପର୍କରେ ପଢିଛେ ନା tan theta into cot theta equal to 1। ତାହେଲେ ଯଦି cot theta ରଖିବା ତାହେଲେ 1 by tan theta ହବ। ତାହେଲେ tan theta value 1 plus 1 by 1, ତାହେଲେ ଏଠି ପାଇବା 1 plus 1 equal to 2। ତାହେଲେ ଏହାର ଉତ୍ତର ହେଉଛି ଆମର 2। ଏହାର ଉତ୍ତର ହେଉଛି ଆମର 2। ତାପରେ ଦେଖନ୍ତୁ ତ୍ରିଭୁଜ ହେଉଛି ଆମର 7 ନମ୍ବର କ୍ୱେଶ୍ଚେନ୍, ABC ସମକୋଣ ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। ମନେ କରନ୍ତୁ ଇଏ ହେଉଛି ଏକ ସମକୋଣ ତ୍ରିଭୁଜ ABC ଏବଂ ବି କୋଣ ଏଠାରେ 90 ଡିଗ୍ରୀ ଏବଂ ବି କୋଣର ସମ୍ମୁଖୀନ ବାହୁଟି ହେଉଛି ଆମର କର୍ଣ୍ଣ ବା ତାକୁ ହାଇପୋଟେନସ୍ ବୋଲି କହୁଛେ ଏବଂ AB ଦେଇଛି ଆମର 3 ଏବଂ BC ଦେଇଛି 4, BC ହେଉଛି 4। ତାହେଲେ ଏଟା ଦେଖନ୍ତୁ sin C, sin C ମାତ୍ର C କୋଣ ନେଇଛି, ତାହେଲେ C କୋଣର ସଂଲଗ୍ନ ବାହୁଟି ଆମର ଭୂମି ଏବଂ ତାର ସମ୍ମୁଖୀନ ବାହୁଟି ହେବ ଆମର ପରପେଣ୍ଡିକୁଲାର। ତାହେଲେ ଏଟା ଦେଖନ୍ତୁ କହିଛି sin C, sin ଆମର ରହିଛି P by H, sin value ହେଉଛି ଆମର P by H। ତାହେଲେ ଏଠାରେ P ହେଉଛି ଆମର AB equal to ଆମେ ଲେଖିପାରିବା AB by AC।
ତାହେଲେ ଏସିର ମୂଲ୍ୟ ଆମକୁ ଜଣା ନାହିଁ, ଏସିର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। 3 ସ୍କୋୟାର 9 ଏବଂ 4 ସ୍କୋୟାର 16। ତାହେଲେ 3 4 5 ଇଏ ଆସିବ ଆମର 25 root over equal to 5। ତାହେଲେ ଏସି ହେଉଛି ଆମର 5 ଆସିଗଲା। ତାହେଲେ ଏଠୁ ଆମେ ପାଇପାରିବା ତାର ଉତ୍ତର ଯେ 3/5। ଏହାର ଉତ୍ତର ହେଉଛି ଆମର 3/5। ସେହିପରି 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ତ୍ରିଭୁଜ ଏବିସିରେ ବି କୋଣ ହେଉଛି 90 ଡିଗ୍ରୀ। ସେହିପରି ଭାବରେ ଏଠି ଆମେ ଚେକ୍ କରିଦେବା ଆଉଥରେ 8 ନମ୍ବର କ୍ୱେଶ୍ଚନ ପାଇଁ ନା ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି ସମକୋଣ ଏବଂ AB equal to 5 ଏବଂ BC equal to 12 ହେଲେ cos A କହୁଛି ମାନେ ଆମର ଏଇ କୋଣ, ତାହେଲେ ଏଇଟା ହେଉଛି ଭୂମି ଏବଂ ଇଏ ହେଉଛି ପରପେଣ୍ଡିକୁଲାର। ତାହେଲେ ଏଇଟା ଦେଖନ୍ତୁ, ଏହାର ମୂଲ୍ୟ ପାଇପାରିବା ଆମେ, ଏ ହେଉଛି 1 ଡବଲ 4 BC ର ସ୍କୋୟାର ପ୍ଲସ୍ AB ର square, B square plus P square equal to H square ଏବଂ H equal to B square plus P square root over। ତାହେଲେ 12 ସ୍କୋୟାର ହେଉଛି 544 ଏବଂ 5 ସ୍କୋୟାର ହେଉଛି 25 ର ରୁଟ୍ ଓଭର। ଇଏ ଆସୁଛି 169 ର ରୁଟ୍ ଓଭର, ଇଏ ଆସୁଛି ଆମର 13। ତାହେଲେ ୟା କର୍ଣ୍ଣ ପାଇଲେ 13। ତାହେଲେ ଏଠାରେ cos A ର ଆମେ ଭ୍ୟାଲୁ ଜାଣିଛେ ତ୍ରିକୋଣମିତିକ ଅନୁପାତ ନା P by H, B by H, sorry B by H। ତାହେଲେ B ହେଉଛି ଏଠାରେ ଆମର ବେସ୍ ହେଉଛି AB ଏବଂ H ହେଉଛି AC। ତାହେଲେ AB by AC, AB by AC equal to ଇଏ ଆସୁଛି ଆମର 15/13 ହେଉଛି ଆମର ଆନ୍ସର। ଏହାର ଉତ୍ତର ହେଉଛି 13 by 5/13। ତାପରେ ହେଉଛି sin x, sin x equal to ଆମର କେତେଟି ସୂତ୍ର ଆମେ ଲେଖିପାରିବା ନା 1 by cos x x ଲେଖିପାରିବା, ଆଉ ଗୋଟେ ହେଉଛି 1 minus cos square x ର ରୁଟ୍ ଓଭର, ୟାକୁ ବି ଆମେ ଲେଖିପାରିବା ଏବଂ ୟାକୁ ବି ଆମେ ଲେଖିପାରିବା। ତାପରେ ହେଉଛି sec x, sec x equal to ଆମେ ଲେଖିପାରିବା 1 by cos x ବା ଆମେ ଲେଖିପାରିବା 1 plus tan square x। ମନେ ପଡ଼ୁଥିବ ଆପଣଙ୍କ ବର୍ଗ ସମ୍ପର୍କ, ସେଠାରେ ମୁଁ ଏଇ ସୂତ୍ର ଗୁଡ଼ିକୁ ପଢ଼େଇଥିଲି 1 x ର। ତାହେଲେ ବହିରେ ଆପଣ ଯେଉଁଟା ଆନ୍ସର ଦେଇଥିବ ସେଇଠି ଆପଣ ଡାଇରେକ୍ଟ ଚେକ୍ କରିବେ। ତାହେଲେ ଏଠି ଦେଖନ୍ତୁ 1 ନମ୍ବର 10 ଦେଖନ୍ତୁ ସାର୍, ଏଇ ପିଲା ଏଇ କ୍ୱେଶ୍ଚନଟି ଆମେ କରିନାହାନ୍ତି, ଏଇଟା କରିବା। ଦେଖନ୍ତୁ ତାହେଲେ ୟାର ଆନ୍ସର 2 ହେବନି। ଏଇଟା ହେଉଛି ଆମର tan a equal to 1 ଏବଂ tan a plus cot theta ଯେଉଁ ଥିଲା ଏଇଟାର ଆନ୍ସର ହେଉଛି 2। ଏବଂ ଏଟାକୁ ଦେଖନ୍ତୁ ଆମେ ସମାଧାନ କରିବା, tan square theta plus ଆମର ହେଉଛି cot square theta minus cosec square theta plus sec square theta। ଏହାକୁ ଦେଖନ୍ତୁ ସମାଧାନ କରିବା, ମାଇନସକୁ ଭିତରକୁ ନେଇଯାଆନ୍ତୁ, ତାହେଲେ ଆସୁଛି tan square theta plus cot square theta minus cosec square theta minus sec square theta। ତାହେଲେ ଦେଖନ୍ତୁ ଆମେ tan square theta ଏବଂ sec square theta କୁ ପାଖରେ ଲେଖିବା ଏବଂ cot square theta cosec square theta କୁ ପାଖ ପାଖରେ ଲେଖିବା, କାହିଁକି ଆମେ ସୂତ୍ର ବର୍ଗ ସମ୍ପର୍କ ଜାଣିଛେ ଯେ sec square theta minus tan square theta equal to 1। ତାହେଲେ ଏଟା ଦେଖନ୍ତୁ tan square theta minus sec square theta ଏବଂ ଆଉ ଗୋଟେ ହେଉଛି cot square theta minus cosec square theta। ଦେଖନ୍ତୁ ଏଟା ଉଲ୍ଟିଆ ପାଲ୍ଟା ରହିଛି, ଆମର tan ଟା ମାଇନସ୍ ରହିବା ଦରକାର ଏବଂ sec ଟା ପ୍ଲସ୍ ରେ ଆସିବା ଦରକାର। ତେଣୁ ଉଭୟ ଏଇ ଦୁଇଟାରେ ଆମେ ମାଇନସକୁ ପରିବର୍ତ୍ତନ କରୁଛେ, ଉଭୟରେ ମାଇନସ୍ ପରିବର୍ତ୍ତନ କରୁଛେ। ତାହେଲେ ଏଠି ଯଦି ଆମେ ଗୋଟେ ମାଇନସ୍ ଗୁଣୁଛେ ତାହେଲେ ଇଏ ଆସୁଛି ଆମର ପ୍ଲସ୍ ହେଇଯିବ, ତାହେଲେ ଆସୁଛି sec square theta minus tan square theta। ଏବଂ ଏଠି ଯଦି ଆମେ ମାଇନସ୍ ପ୍ରୟୋଗ କରୁଛେ ତାହେଲେ ଆମର ଆସୁଛି cosec square theta minus cot square theta। ତାହେଲେ ଏଠି ଦେଖନ୍ତୁ ଏହାର ଭ୍ୟାଲୁ ଆମେ ଜାଣିଛେ 1, ତାହେଲେ ଇଏ ଅଛି ମାଇନସ୍ 1 ମାଇନସ୍ ଏହାର ଭ୍ୟାଲୁ ମଧ୍ୟ 1, ତାହେଲେ ମାଇନସ୍ 1 ଇକ୍ୱାଲ୍ ଟୁ ଆସୁଛି ଆମର ମାଇନସ୍ 2 ହେଉଛି ଆମର ଆନ୍ସର।
ଦେଖନ୍ତୁ ପିଲାମାନେ, ସମସ୍ତଙ୍କର ଆନ୍ସର ଆମେ ପାଇପାରିଲେ। ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ, 2 ନମ୍ବର ପିଲାମାନେ, ପ୍ରଥମ ବିଟଟା ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ତାହେଲେ ଦେଖନ୍ତୁ, ସାଇନ୍ ଆଲଫା ସମାଧାନ କରିବା। ସାଇନ୍ ଆଲଫାକୁ ଆମେ କ'ଣ ଲେଖିପାରିବା? କୋସେକ୍ ଆଲଫା। ତାର ଗୁଣନ ସମ୍ପର୍କ sine alpha into cosec alpha equal to 1 ଆମେ ଜାଣିଛେ। ତାହେଲେ sine alpha equal to 1 by cosec alpha। ତାହେଲେ କୋସେକ୍ ଆଲଫା ତାର ବର୍ଗ କ୍ରିୟା ସମ୍ପର୍କ ଆମେ ଲେଖିପାରିବା cosec square theta minus cot square theta equal to 1। ଆଉ ଯଦି ଖାଲି କୋସେକ୍ ଥିଟା ଆମେ ରଖୁଛେ, ତାହେଲେ ସେପଟକୁ ଯାଉଛି, ପ୍ଲସ୍ ହେଇଯାଉଛି। ତାହେଲେ ଆମର ଆସୁଛି 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ ଇଏ ଆମର ହେଇଗଲା କଟ୍ରେ ପ୍ରକାଶିତ। ତାପରେ ସେକେଣ୍ଡ ବିଟ୍ଟା ଦେଖନ୍ତୁ, cos ଆଲଫାକୁ ଟାନ୍ ଆଲଫାରେ ପ୍ରକାଶ କର। ତାହେଲେ cos ଆଲଫାକୁ ଆମେ ଲେଖିବା, ଟାନ୍ ଆସିବ ମାନେ ସେକ୍ ଆସିବ, ସେକ୍ ପାଖରେ ଅଛି ଆମ ବର୍ଗ ସମ୍ପର୍କ ଟାନ୍। ତାହେଲେ cos ଆଲଫାକୁ 1 ବାଇ ସେକ୍ ଆଲଫାରେ ଆମେ ପ୍ରକାଶ କଲେ, ସେକ୍ ଆଲଫାକୁ ଆମେ ବର୍ଗ ସମ୍ପର୍କ କରିପାରିବା ନା sec theta equal to 1 plus tan square theta root over। ତାହେଲେ ୟାକୁ ଆମେ ସେଇଆ କଲେ 1 ପ୍ଲସ୍ ଟାନ୍ ସ୍କୋୟାର ଥିଟାର ରୁଟ୍ ଓଭର, ବା ଏଠି ଆଲଫା ଅଛି ତେଣୁ ଆମର ଆଲଫା ରହିଲା। ତାପରେ ଦେଖନ୍ତୁ ତୃତୀୟ ନମ୍ବରଟା, କୋସେକ୍ କୁ ସେକ୍ ଥିଟାରେ ପ୍ରକାଶ କରିବ, କୋସେକ୍ ଆଲଫାକୁ ସେକ୍ ଆଲଫାରେ। ତାହେଲେ କୋସେକ୍ କୁ ଆମେ ପ୍ରଥମ ଯିବା, କ'ଣ କରିପାରିବା ନା ଡାଇରେକ୍ଟ ଆମର ସେକ୍ ଆଲଫା ଆସିପାରିବନି। ତାହେଲେ ପ୍ରଥମ ଆସୁଛି sec theta equal to 1 by tan theta, sec alpha equal to 1 by tan alpha sin alpha, 1 by sin alpha। ଏଇ sin ଆଲଫାକୁ ଆମେ cos ରେ ପ୍ରକାଶ କଲେ 1 minus 1 minus cos square alpha। ଏଇ cos square ଆଲଫାକୁ ଆମେ sec ରେ ପ୍ରକାଶିତ କରିବା। Sec ରେ ପ୍ରକାଶିତ କଲେ କ'ଣ ହେଉଛି ନା 1 by sec square alpha। ତାହେଲେ ୟାକୁ ଆମେ ସମାଧାନ କରୁଛେ LCM ନେଇକି। ତାହେଲେ ଏଠି ହେଉଛି sec square alpha minus 1 by sec square alpha। ତାହେଲେ ବୋଥ ରୁଟ୍ ଓଭର କରିଦେଲେ ଇଏ ସ୍କୋୟାର ରୁଟ୍ ଓଭର କ୍ୟାନସେଲ ଏବଂ ଇଏ ଉପରକୁ ପଳେଇବ, 1 ସାଙ୍ଗରେ ଗୁଣି ହେଇଗଲା, କ'ଣ ହେଲା sec alpha by sec square alpha minus 1। ଇଏ ହେଉଛି ଆମର ତାର ଆନ୍ସର। ତାପରେ ଦେଖନ୍ତୁ 4 ନମ୍ବର ଦେଇଛି sec ଆଲଫାକୁ cosec ଆଲଫାରେ ପ୍ରକାଶିତ କରିବା, sec ଆଲଫାକୁ cosec ଆଲଫା। ତାହେଲେ sec alpha equal to 1 by cos alpha। ୟାକୁ cos କ'ଣ କଲେ ନା sin କରିବା 1 minus sin square alpha, ଏବଂ ଏଇ sin square ଥିଟାକୁ ଆମେ ଜାଣିଛେ 1 by cosec alpha। ତାହେଲେ 1 by cosec square alpha ହେଇଗଲା ଏବଂ cos square alpha ୟାକୁ LCM ଆମେ ନେଉଛେ, LCM ନେଲେ cosec square alpha minus 1 by cosec square alpha, ୟା root over, both root over କରିଦେଲେ ୟା ରୁଟ୍ ଓଭର କ୍ୟାନସେଲ ଏବଂ ଉପରକୁ ପଳେଇବ ୟା ପରେ। ତାହେଲେ ହେଇଗଲା cosec alpha by cosec square alpha minus 1। ଇଏ ହେଉଛି ଆମର ଆନ୍ସର। ତାପରେ ଦେଖନ୍ତୁ ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ କରିବା ଏବଂ 3 ନମ୍ବର କ୍ୱେଶ୍ଚନ ପରେ ଭିଡ଼ିଓକୁ ଏଣ୍ଡ କରିବା। ତ 3 ନମ୍ବର ପ୍ରଥମ bit, sin alpha equal to 3 by 5, sin equal to 3 by 5 ହେଲେ cos alpha into cot alpha ର ମାନ ନିର୍ଣ୍ଣୟ କର। ତାହେଲେ ସମାଧାନ ଦେଖନ୍ତୁ, sin alpha equal to 3 by 5, ତାହେଲେ ଆମକୁ ଦରକାର sin alpha ଦେଇଛି, ତାହେଲେ cos ଦରକାର ଏବଂ cot ଦରକାର। ତାହେଲେ sin alpha equal to ଆପଣ ଦୁଇ ପ୍ରକାର କରିପାରିବେ, p by h କରି କରିପାରିବେ। Sin alpha ହେଉଛି p by h, p by h ହେଲେ ଆପଣ b ପାଇପାରିବେ। ତାହେଲେ ମୁଁ ଏଠି ପ୍ରୟୋଗ କରୁଛି cos alpha equal to 1 minus sin square alpha, ଯୋଉଟାକି ଆମ ସୂତ୍ର ରହିଛି cos theta equal to 1 minus sin square theta। ତାହେଲେ ସିଏ ପ୍ରୟୋଗ ହେଲା ପରେ ଆମର ଏଠି ଗୋଟେ ଫର୍ମୁଲା ରହିଛି cos alpha equal to 1 minus sin square alpha। ତାହେଲେ ଦେଖନ୍ତୁ 1 minus sin square alpha, sin square alpha ହେଉଛି ଆମର 3 by 5 ର ସ୍କୋୟାର। ତାହେଲେ ୟା ସ୍କୋୟାର କରିଦେଲେ ଆମେ 3 3 9, 5 5 25, ଏବଂ LCM କଲେ 25 minus 9 by 25 ର ରୁଟ୍ ଓଭର। ତାହେଲେ 25 ରୁ 9 ଗଲେ ଆମର 16, 16 by 25। ତାହେଲେ ୟାକୁ ଆସୁଛି ରୁଟ୍ ଓଭର କଲେ 4, ଇଏ ହେଉଛି 5। ତାହେଲେ cos ଆଲଫାର ଆମେ ଭ୍ୟାଲୁ ପାଇଲେ 4 by 5। ତାହେଲେ ଏଟା କ'ଣ ଦେଇଛି ଦେଖନ୍ତୁ, sin ଦେଇଛି ଏବଂ cos ବି ପାଇଗଲେ। ତାହେଲେ sin cos ପାଇଗଲେ, ତାହେଲେ cot ପାଇଯିବା। ଏଠି ହେଉଛି cot alpha equal to cos alpha by sin alpha, cot alpha equal to cos alpha by sin alpha। ତାହେଲେ ଏଠି ଦେଖନ୍ତୁ cos ପାଇଛେ ଆମେ 4 by 5 ଏବଂ sin ଦେଇଛି ଆମର 3 by 5। ତାହେଲେ 5 5 କ୍ୟାନସେଲ, ଆମର ଆସିଲା 4 by 3। ଅତଏବ ଆମର କ'ଣ ମାଗିଛି ନା cos alpha into cot alpha, cos alpha into cot alpha। ତାହେଲେ ଏଠାରେ ଦେଖନ୍ତୁ cos alpha ର ଭ୍ୟାଲୁ ପୁଟ୍ କରିବା 4 by 5 ଏବଂ cot alpha ର ଭ୍ୟାଲୁ ପୁଟ୍ କରିବା 4 by 3। ଦୁଇ ଜଣଙ୍କ ଭ୍ୟାଲୁ ଆମେ ପୁଟ୍ ଆଉଟ୍ କଲେ ତାହେଲେ ୟାକୁ ଆମେ ଗୁଣନ କରିବା, ପରିମେୟ ସଂଖ୍ୟାର ଗୁଣନ, 4 4 16, 5 3 15। ତାହେଲେ ଏହାର ଉତ୍ତର ହେଉଛି ଆମର 16 by 15 answer. Second ବିଟ୍ଟା ଦେଖନ୍ତୁ କ'ଣ ଦେଇଛି ନା cos ଆଲଫା। ସେଠି ଦେଇଥିଲା ଆମର sin ଆଲଫା, ଏଠି ଦେଇଛି ଆମର cos alpha। Cos alpha equal to 4 by 5 ହେଲେ sin alpha into tan alpha ର ମାନ ନିର୍ଣ୍ଣୟ କରିବା। ତାହେଲେ cos alpha equal to କ'ଣ ଦେଇଛି? 4 by 5। ତାହେଲେ ଏଇ ବିପରୀତ ସୂତ୍ର sin equal to cos ଲେଖିପାରିବା, cos equal to sin। ତାହେଲେ sin alpha equal to 1 minus cos square alpha ର ରୁଟ୍ ଓଭର। ଇଏ ଆମର formula, sin alpha equal to 1 minus cos square alpha। ତାହେଲେ ଏଟା ପୁଟ୍ କରିବା ଆମର ୟାର ଭ୍ୟାଲୁ cos square ର 1 minus 4 by 5 ର ସ୍କୋୟାର। ତାହେଲେ 4 ର ସ୍କୋୟାର 16, 5 ର ସ୍କୋୟାର 25। ତାହେଲେ ୟାକୁ LCM ଆମେ କଲେ 25 minus 16 by 25। ତାହେଲେ ଇଏ ଆସୁଛି ଆମର 25 ଯଦି 16 ହେଉଛି, ତାହେଲେ ଆସୁଛି ଆମର 9 ଏବଂ 25। ତ 9 ରୁଟ୍ ଓଭର ହେଉଛି 3 ଏବଂ 25 ରୁଟ୍ ଓଭର ହେଉଛି 5। ତାହେଲେ ୟାର ଉତ୍ତର ଆସୁଛି ଆମର କେତେ ନା sin ଆଲଫାର 3 by 5। ତାହେଲେ 3 by 5 ଯଦି ତାର ଉତ୍ତର ଆସିଲା, ତାହେଲେ ଏଠି ଆମେ ପାଇପାରିବା tan alpha। Tan alpha equal to ଆମେ ଭାଗକ୍ରିୟା ସମ୍ପର୍କ ଜାଣିଛେ ନା sin alpha by cos alpha, sin alpha by cos alpha। ତାହେଲେ ଏଠାରେ ଦେଖନ୍ତୁ ନା sin ଆଲଫାର ଭ୍ୟାଲୁ ଆମେ ପାଇଛେ 3 by 5, 3 by 5 put ଆମେ କଲେ ଏବଂ cos ଆଲଫାର ଭ୍ୟାଲୁ ପାଇଛେ 4 by 5, 4 by 5 ଆମେ ପୁଟ୍ ଆଉଟ୍ କଲେ। ତାହେଲେ ଯେତେବେଳେ ବଜ୍ରଗୁଣନ ହେଉଛି, ତାହେଲେ 5 5 କ୍ୟାନସେଲ ହେଇଗଲା। ତାହେଲେ ଏଠି ହେଉଛି 3 by 4, 3 by 4 ହେଉଛି ଏହାର ଆନ୍ସର କେତେ ନା tan ଆଲଫାର 3 by 5 ପାଇଲେ। ତାହେଲେ ଆମର କାହାର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ କହିଛି ନା sin alpha into tan alpha, sin alpha into tan alpha। Sin alpha ହେଉଛି 3 by 5 into tan alpha ହେଉଛି 3 by 4। ୟାକୁ ମଲ୍ଟିପଲ୍ କଲେ ଆସୁଛି ଆମର 3 3 9 ଏବଂ 5 4 20। ଇଏ ହେଉଛି ଆମର ଆନ୍ସର। ନେକ୍ସଟ ଆମେ ଦେଖିବା ଆଉ ଦୁଇଟା। ଦେଖନ୍ତୁ 3 number third bit, tan theta equal to tan alpha equal to 5 by 12 ହେଲେ cot alpha into cosec alpha ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ tan alpha equal to 5 by 12, ତାହେଲେ tan theta ratio ଆମେ ଜାଣିଛେ ଅନୁପାତିକ p by b। P ଦେଇଛି, b ଦେଇଛି, ତାହେଲେ h ଆମେ ପାଇପାରିବା p square plus b square root over। ଇଏ ହେଉଛି ପାଇଥାଗୋରାସ ଥିଓରମ ଆମେ ଜାଣିଛେ, କିମ୍ବା ଏଟାକୁ ଅଲଗା ପ୍ରକାର ମଧ୍ୟ ଆମେ କରିପାରିବେ। sec theta ବାହାରିବେ, sec ରୁ cot ବାହାରିବ। ତାହେଲେ ହେଉଛି ଏଠି 5, ତାହେଲେ p ହେଉଛି 5, 5 ର ସ୍କୋୟାର ଏବଂ b ହେଉଛି 12, 12 ର ସ୍କୋୟାର। 5 ର ସ୍କୋୟାର 25, 12 ସ୍କୋୟାର 144, ଏଟା ହେଉଛି 169, 169 root over ହେଉଛି 13। ତାହେଲେ ଆମେ h ପାଇଲେ 13 ଏବଂ cot theta equal ହେଉଛି p by b, ଇଏ ଆମର ଓଲଟି ଯିବ, ତାହେଲେ 12 by 5 ହେଇଗଲା। ଏବଂ cosec alpha ହେଉଛି h by p, h ହେଉଛି ଆମର 13 ଏବଂ p ହେଉଛି 5। ତାହେଲେ ଆମର ବର୍ତ୍ତମାନ କାହାର ମୂଲ୍ୟ ନିର୍ଣ୍ଣୟ କରିବା ନା cot alpha into cosec alpha। Cot alpha ହେଉଛି 12 by 5 into cosec alpha ହେଉଛି 13 by 5। ତାହେଲେ 12 ଏବଂ 13 ଗୁଣନ କଲେ ଆମର ଆସୁଛି 156 ଏବଂ 5 5 କୁ ଗୁଣନ କଲେ 25। ତାହେଲେ ଆନ୍ସର ହେଉଛି 156 by 25 ହେଉଛି ତାର ଆନ୍ସର। ତାପରେ 4 ନମ୍ବର ଦେଖନ୍ତୁ, 4 number bit, cot alpha equal to 5 by 12, same procedure, cot alpha equal to 5 by 12 ହେଲେ tan alpha into sec alpha ର ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ଦେଖନ୍ତୁ cot alpha ହେଉଛି tan alpha ର ଉଲ୍ଟିଆ ହେଉଛି b by p। ତାହେଲେ b ଦେଇଛି, p ଦେଇଛି, ଆମେ h ପାଇଯାଉଛେ 13, p square plus b square root over। ତାହେଲେ ସେଇଠାରୁ ଆମେ tan alpha ପାଉଛେ, tan alpha ହେଉଛି p by b ଏବଂ ଉଲ୍ଟି ଯାଉଛି 12 by 5 ହେଉଛି ଏବଂ sec alpha ହେଉଛି h by b, h by b ହେଉଛି ଆମର 13 by 5। ତାହେଲେ tan ପାଇଗଲେ, sec ପାଇଗଲେ, ବର୍ତ୍ତମାନ ପାଇବା ଆମେ tan alpha into sec alpha। Tan alpha ହେଉଛି 12 by 5 ଏବଂ sec alpha ହେଉଛି 13 by 5। ତାହେଲେ ଏ ଦୁଇଟାକୁ ମଲ୍ଟିପଲ୍ କରୁଛେ, ଆମର ପୂର୍ବରୁ ଉତ୍ତର ଆସିଥିଲା 156 by 25, ଇଏ ବି ଆସୁଛି 156 by 25। ଇଏ ହେଉଛି ଆମର ବର୍ତ୍ତମାନ ନା ଏକ୍ସରସାଇଜ 7 ଏ ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଆମେ କମ୍ପ୍ଲିଟ୍ କଲେ ଏବଂ ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର, ଏଇଟା ହେଉଛି ଆମର କ ବିଭାଗ ସରିଗଲା ଏବଂ ସେକେଣ୍ଡ ଭିଡ଼ିଓରେ ଆମେ ଆସିବା ଖ ବିଭାଗକୁ। ଆଶା କରୁଛି ଭିଡ଼ିଓଟା ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ନ୍ୟୁ ଭିଉଅର ଆସିଛନ୍ତି, ପୂର୍ବ କ୍ଲାସ୍ର ଭିଡ଼ିଓକୁ ଯାଇକି ଆମର ପ୍ଲେଲିଷ୍ଟରେ ପୂର୍ବ କ୍ଲାସ୍ର ଭିଡ଼ିଓ ରହିଅଛି, ତା ତିନିଟା କ୍ଲାସ୍ ତାକୁ ଦେଖନ୍ତୁ, ତାପରେ ୟାକୁ ଦେଖନ୍ତୁ, ଆପଣଙ୍କର କୌଣସି ବି ଡାଉଟ୍ ରହିବନି। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ ଏବଂ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ର ଲିଙ୍କ୍ ଦିଆଯାଇଛି, ଯେଉଁଥିରେ କି ଆପଣ ଜଏନ୍ ହେଇପାରିବେ ଏବଂ କିଛି କ୍ୱେଶ୍ଚନ୍ ଯାହା ଆପଣଙ୍କ ଡାଉଟ୍ ଥିବ, ତାର ଫଟୋ ଉଠେଇକି ସେଠି ଛାଡ଼ିପାରିବେ, ଆମେ ତାର ସମାଧାନ କରିଦେଇପାରିବୁ।
ଧନ୍ୟବାଦ।